ରାଜ୍ୟମାନଙ୍କୁ ପଚରା ହେଇନି। ଯଦି ଷ୍ଟେଟ୍ ଉପରେ 40% ଆପଣ GST ହେଲା ପରେ ଅଛି, ତେଣୁ ସୋର୍ସ କିଛି ନାହିଁ। ଏଇଟା ଗୋଟେ ଧୋକା, ଗରିବ ଲୋକଙ୍କର ପେଟରେ ଏଇଟା ଗୋଟେ ହାମଲା ହେଇଛି। ଗୋଟେ ଚାଲିଛି 300 ୟୁନିଟ୍ ବିଜୁଳି ଫ୍ରି, ଚାଷୀମାନଙ୍କୁ ମାଗଣାରେ ବିଜୁଳି। କାହିଁକି ବିଜୁଳିରେ ଚାଷୀଙ୍କୁ ଏବଂ ଖାଉଟିଙ୍କୁ ମାଗଣାରେ ଦିଆଯିବ ନାହିଁ? ବହୁତ ବଡ଼ ପ୍ରଶ୍ନ। ତେଣୁ ସରକାର ଲାଇଟଲି ନେଉଛନ୍ତି। ତା ଛଡ଼ା ଚାଷୀମାନଙ୍କର ଅବସ୍ଥା ଦୟନୀୟ। ଆସନ୍ତାକାଲି ନୟାଗଡ଼ରେ ଗୋଟେ ଚାଷୀ ର୍ୟାଲି ହେଉଛି, ମୁଁ ଯାଉଛି। ତାପରେ 20 ତାରିଖ ଦିନ ଚାଷୀମାନଙ୍କର ଗୋଟେ ର୍ୟାଲି ଅଛି ବି। 40% ଯଦି ଷ୍ଟେଟ୍ ଉପରେ ପକାଇବେ ତ ଷ୍ଟେଟ୍ର ସମ୍ବଳ କୋଉଠି ଅଛି? ଷ୍ଟେଟ୍ ସମ୍ବଳ ଦେଇପାରିବେନି, କାମ ବନ୍ଦ ହେଇଯିବ। 10% ହେଲା। ଏବେ ସେଣ୍ଟରର 60% ରହୁଛି, ଷ୍ଟେଟ୍ର 40%। ମହାତ୍ମା ଗାନ୍ଧୀ ନରେଗାରେ ଖର୍ଚ୍ଚ କରିନାହାନ୍ତି। ଆଉ ଏଥିରେ ଯେହେତୁ ଷ୍ଟେଟ୍ ଦେବା ପାଇଁ ବାଧ୍ୟ ନୁହଁ, ସେ ଗ୍ରୋଥ ଅଛି। ଆପଣ ବିଗତ 2 ବର୍ଷର ଦେଖନ୍ତୁ, ମହାତ୍ମା ଗାନ୍ଧୀ ନରେଗାରେ UPA ସମୟରେ କେତେ ଖର୍ଚ୍ଚ ହେଉଥିଲା ଏବଂ କାର୍ ମାନଙ୍କ ଉପରେ, ବାଇକ୍ ମାନଙ୍କର ଉପରେ ହେଭି ଟ୍ୟାକ୍ସ କରି ଅସୁଲ କରୁଛି।